Hello everyone, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ପ୍ରିଭିୟସ୍ ଇୟର୍ର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ୱେଶ୍ଚନ୍ ରହିଛି, ତାକୁ ହିଁ ବେସ୍ କରିକି 40ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର, ଯେଉଁମାନେ ଜେଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ। ତ ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଦେଖ, ଶିଶୁ ବିଜ୍ଞାନ ଓ ଶିକ୍ଷା ବିଜ୍ଞାନ ବା ଯାହା ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର। ତ ଦେଖନ୍ତୁ, ଏଠାରେ ଦୁଇଟି ମିଡ଼ିୟମ୍ ଯାହା ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଦିଆଯାଇଛି। ତ ଆପଣମାନେ ଯେକୌଣସି ମିଡ଼ିୟମରେ ଦେଉଛନ୍ତି, ତା'ର କ୍ୱେଶ୍ଚନ୍ ଆପଣମାନେ ପଢ଼ିକି ଆନ୍ସର୍ ଦେଇପାରିବେ। ତ ମୁଁ ଏଠାରେ ଯେକୌଣସି ଗୋଟିଏ ଲାଙ୍ଗୁଏଜରେ ମୁଁ ପଢ଼ୁଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? କ'ଣ ରହିଲା ଫାର୍ଷ୍ଟ କ୍ୱେଶ୍ଚନ୍? କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ଦେଖ, ଏରେ ଅଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଦ୍ୱାରା ପ୍ରଭାବିତ ହେବା। ବିରେ ଅଛି କେତେକ ଶିକ୍ଷାର୍ଥୀ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି। ସିରେ ଅଛି କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ ନ କରିବା। ଡିରେ ଅଛି ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇପାରନ୍ତି। ତ କେଉଁଟି ଦଳଗତ, ଦେଖ, ଦଳଗତ ସମସ୍ୟାର କ'ଣ, ଦଳଗତ ଶିକ୍ଷଣର ଗୋଟିଏ ସମସ୍ୟା ନୁହେଁ କୁହାଯାଇଛି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇପାରନ୍ତି। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସାମାଜିକ ସଂଗଠନର ମୁଖ୍ୟ ଧାରଣା ନୁହେଁ? ସାମାଜିକ ସଂଗଠନର ମୁଖ୍ୟ ଧାରଣା ନୁହେଁ। ଦେଖ, ବାସ୍ତବତା, ଜ୍ଞାନ, ଶିକ୍ଷଣ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ କରେକ୍ଟ ଆନ୍ସର୍ ଆସିଯିବ, ଦେଖ, ନନ୍ ଅଫ୍ this. ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ ସାମାଜିକ ସଂଗଠନର ମୁଖ୍ୟ ଧାରଣା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ। ଦେଖ, ଏରେ ଅଛି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଲଗା ଶ୍ରେଣୀ କୋଠରୀ ବ୍ୟବସ୍ଥା। ବିରେ ଅଛି, ଦେଖ, ଶିକ୍ଷାର୍ଥୀଙ୍କୁ ସାମର୍ଥ୍ୟ ଭିତ୍ତିରେ ପୃଥକ କରାଯାଏ। ସିରେ ଅଛି ଶିକ୍ଷାର୍ଥୀର ଦୁର୍ବଳତାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଡିରେ ଅଛି ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗିଦାରୀ ହୋଇଥାନ୍ତି। ତ କ'ଣ ଅଛି? କେଉଁଟି ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ, ଅନ୍ତର୍ନିବେଶୀ ବୈଶିଷ୍ଟ୍ୟ ଅଟେ? ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଶିକ୍ଷଣ, ଦେଖ, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗିଦାରୀ ହୋଇଥାନ୍ତି। ଅପସନ୍ ଡି ହୋଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଭିପ୍ରେରଣାର ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେ 24ଟି ତତ୍ତ୍ୱ ପ୍ରଦାନ କରିଥିଲେ? ଦେଖ, ଅପସନ୍ ଗୁଡ଼ିକ ଅଛି କେ ବି ମ୍ୟାଟସନ୍, ଦେଖ, ଆଟକିନସନ୍, ସିରେ ଅଛି ଏସ୍ ଡବ୍ଲ୍ୟୁ ବାଣ୍ଡାସ, ଡିରେ ଅଛି ଡି ଓ ହେଫ୍। ତ ଦେଖ, ଅଭିପ୍ରେରଣାର ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ କି 24ଟି ତତ୍ତ୍ୱ ପ୍ରଦାନ କରାଯାଇଥିଲେ, ପ୍ରଦାନ କରାଯାଇଛି ବା ପ୍ରଦାନ କରିଥିଲେ? ତାର କରେକ୍ଟ ଆନ୍ସର୍ ଆସିଯିବ କିଏ? କେ ବି ମ୍ୟାଟସନ୍। କେ ବି ମ୍ୟାଟସନ୍ କ'ଣ କରିଥିଲେ? ଅଭିପ୍ରେରଣା ତତ୍ତ୍ୱ ସମ୍ବନ୍ଧରେ ପୁସ୍ତକ ରଚନା କରିଥିଲେ, ଯେଉଁ ପୁସ୍ତକରେ କି 24ଟି ତତ୍ତ୍ୱ ପ୍ରଦାନ କରିଥିଲେ। Option A is correct answer. Next question ରହିଛି, ଦେଖ, ଶିକ୍ଷଣ ପ୍ରଗତିଶୀଳ ପୁନର୍ବର୍ଜନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଉକ୍ତିଟି କାହାର? ଦେଖ, କ'ଣ ଅଛି? ଶିକ୍ଷଣ ପ୍ରଗତିଶୀଳ ପୁନର୍ବର୍ଜନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଯାହାକି କୁହାଯାଏ learning is a change in behaviour due to punishment and reinforcement. Who said this? ଏକଥା କିଏ କହିଥିଲେ? ସ୍କିନର, ଗେଟ୍ସ, ଦେଖ, ସ୍କିନର, ଗେଟ୍ସ, କାବଲିନ୍ ଏବଂ ଲିମ୍ବଲ। ତ ଏହି କଥା କିଏ କହିଥିଲେ? କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ସ୍କିନର। ଦେଖ, ମନେ ରଖ, ସ୍କିନର ଉକ୍ତିଟି କ'ଣ ଥିଲା? ଶିକ୍ଷଣ ପ୍ରଗତିଶୀଳ ପୁନର୍ବର୍ଜନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ଦେଖ, ଯେଉଁ ସମନ୍ୱିତ ଶିକ୍ଷା ସମ୍ବନ୍ଧୀୟ ଜାତୀୟ ଶିକ୍ଷାନୀତି 1946 ଥିଲା, ତ ସେଠାରେ କ'ଣ ସୁପାରିଶ କରାଯାଇଥିଲା? ଏ ଅଛି, ଦେଖ, ଭିନ୍ନ ଭିନ୍ନ ଶ୍ରେଣୀ, ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ରିତ ଶିକ୍ଷା ଗ୍ରହଣ କରିବେ। ବିରେ ଅଛି, ଦେଖ, ନିୟମିତ ଶ୍ରେଣୀ ଶିକ୍ଷକ ଶିକ୍ଷାଦାନର ଦାୟିତ୍ୱ ନେବେ। ସିରେ ଅଛି ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ଡିରେ ଅଛି ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ବ୍ୟବସ୍ଥା। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ବିଭିନ୍ନ, ସରି, ଭିନ୍ନକ୍ଷମ, ଯାହାକୁ କୁହାଯାଏ ଡିଜାବୁଲ୍ ଚାଇଲ୍ଡ। ତ ସେ ଡିଜାବୁଲ୍ ଚାଇଲ୍ଡମାନଙ୍କ ପାଇଁ ବା ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ବ୍ୟବସ୍ଥା। ଅପସନ୍ ଡି ଆସିଯିବ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ?
ତ କେତେ ବର୍ଷ ହେଲେ ଜଣେ ଶିଶୁର ଉତ୍କଣ୍ଠା ଏବଂ ଲଜ୍ଜା ପ୍ରକାଶ ପାଇଥାଏ ବା ଲଜ୍ଜା ଓ ଇଚ୍ଛା ଆଦି ଆବେଗର ବିକାଶ ହୋଇଥାଏ? 2 ବର୍ଷ, 5 ବର୍ଷ, 12 ବର୍ଷ, 18 ବର୍ଷ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀଙ୍କୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ଣ୍ଡାଇକର କେଉଁ ଶିକ୍ଷଣ ନିୟମ ଅନ୍ତର୍ଭୁକ୍ତ? ଦେଖ, ଯଦି ପିଲାଟି ବା ଶିକ୍ଷାର୍ଥୀ ଯଦି ଗଣିତ ପଢ଼ିବାକୁ ଚାହୁଁନଥାଏ, ତାହେଲେ ଯଦି ଆମେ ବାଧ୍ୟ କରି ଗଣିତ ଶିଖାଇବା, ତାହେଲେ ଶିକ୍ଷଣ ଫଳପ୍ରଦ ହେବ ନାହିଁ। ତ ଏଇ କଥା ଥର୍ଣ୍ଡାଇକର କେଉଁ ଶିକ୍ଷଣ ନିୟମ ଅନ୍ତର୍ଭୁକ୍ତ? ଦେଖ, ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ପରିମାଣ ନିୟମ, ଥର୍ଣ୍ଡାଇକ ଶିକ୍ଷଣ ନିୟମ ଅନ୍ତର୍ଭୁକ୍ତ ନୁହେଁ। ତ କ'ଣ ଆନ୍ସର୍ ହେଇଯିବ? ଅପସନ୍ ବି ଆସିଯିବ, ପ୍ରସ୍ତୁତି ନିୟମ। ପ୍ରସ୍ତୁତି ନିୟମ, ଏହା ହେଇଯିବ ଥର୍ଣ୍ଡାଇକର ପ୍ରସ୍ତୁତି ନିୟମ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ରହିଛି, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶର ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଇଥାଏ? ଦେଖ, ଆଦିବାସୀ ଅଞ୍ଚଳର ପିଲାମାନଙ୍କ ମନରୁ ଭୟ ଦୂର କରିବା ପାଇଁ ମୁକ୍ତ ଭାବ ପ୍ରକାଶର ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଇଥାଏ? ମୌଖିକ ସାହିତ୍ୟ ସଂଗ୍ରହ, ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ, ତାପରେ ଦେଖ କାହାଣୀ ଉତ୍ସବ, ଡିରେ ଅଛି ଗୀତ ନୃତ୍ୟ ଉତ୍ସବ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, କାହାଣୀ ଉତ୍ସବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? ଦେଖ, ଆମ ରାଜ୍ୟରେ ଯେଉଁ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଏ ନାହିଁ? ଦେଖ, କିଷାନ, କୋୟା, ଭାତୁଡ଼ି, ଓରାମ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଭାତୁଡ଼ି। ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ଭାତୁଡ଼ି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଏ ନାହିଁ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଥର୍ଣ୍ଡାଇକ ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ ଜାଣନ୍ତି। ଅନ୍ୟ କେଉଁ ଅର୍ଥରେ ଜାଣନ୍ତି? ଦେଖ, ଅଭିପ୍ରେରଣା ନିୟମ, ଅଭ୍ୟାସ ନିୟମ, ବ୍ୟବହାର ନିୟମ, ଅବ୍ୟବହାର ନିୟମ। ତ ଥର୍ଣ୍ଡାଇକ ପ୍ରସ୍ତୁତି ନିୟମକୁ ଆଉ ଗୋଟିଏ ନିୟମ ଭାବରେ ଜାଣନ୍ତି, ତାହା ହେଉଛି ଅଭିପ୍ରେରଣା ନିୟମ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, ଯାହା ହେଉଛି laws of motivation. Option A is correct answer. Next question ରହିଛି ଦେଖ, ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? ଦେଖ, ରୁଷୋ, A S Neer, B F Skinner, P C Wayne. ତ ଏହାର ଯାନ୍ତ୍ରିକ ଅନୁବନ୍ଧ ମତଦାତାର ସ୍ରଷ୍ଟା ହେଉଛନ୍ତି option C, B F Skinner. Skinner ହେଉଛନ୍ତି ଯାନ୍ତ୍ରିକ ଅନୁବନ୍ଧ ମତଦାତାର ସ୍ରଷ୍ଟା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ। ଦେଖ, ଏରେ ଅଛି ବାହ୍ୟ ସରି ବାକ୍ୟ ଓ ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ। ସେକେଣ୍ଡ ବିଟ୍ ଅଛି ଦେଖ, ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ାଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ସିରେ ଅଛି ଦେଖ, ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ଡିରେ ଅଛି ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକର ଦୈର୍ଘ୍ୟ ସର୍ବଦା ପ୍ରାୟ ସମାନ ହେବା ଉଚିତ। ତ ଦେଖ, ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି। ଦେଖ, ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ାଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ଯଦି ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ାଏ ଯଦି ଆମେ ଶୂନ୍ୟସ୍ଥାନ ଦେବା, ତାହେଲେ ନିହାତି ଭାବରେ ଶିକ୍ଷାର୍ଥୀ କ'ଣ ହେବ? କନଫ୍ୟୁଜ୍ ହେବ। ତ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି? ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ଦେଖ, ଆଲଫୋର୍ଡ, ତାପରେ ଦେଖ ରୋଗର୍ସ, ସିରେ ଅଛି ମାଳତୀ ମୁଟୁ, ଡିରେ ଅଛି ଚକା। ଦେଖ କ'ଣ ଅଛି? ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ରୋଗର୍ସ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ। ଦେଖ, ବଂଶଗୁଣ ଏହା ଗୋଟିଏ ପ୍ରଭାବିତ କରୁଥିବା ଉପାଦାନ ଅଟେ। ପରିବେଷ୍ଟନୀ ମଧ୍ୟ, ସ୍ୱାସ୍ଥ୍ୟ ମଧ୍ୟ, ତିନୋଟି କ'ଣ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ହେଲେ ବିଦ୍ୟାଳୟ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିନଥାଏ। ତାହେଲେ କରେକ୍ଟ ଆନ୍ସର୍ ଆସିବ କ'ଣ? ଅପସନ୍ ଡି, ବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ? ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ। ଏରେ ଅଛି ଦେଖ, ଏ ଅପସନ୍ରେ ଅଛି ଦେଖ, ସ୍ୱବିଶ୍ଳେଷଣ ନିମନ୍ତେ ସୁଯୋଗ ସୃଷ୍ଟି, ପିଲାକୁ ପ୍ରଶ୍ନ ତିଆରି କରିବାକୁ ଉତ୍ସାହିତ କରିବା, ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା, ସମସ୍ୟା ସମାଧାନ ନିମନ୍ତେ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ଆରୋପ କରିବା। ତାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା। ଏହା ହେଉଛି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ। ଅପସନ୍ ସି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ମହିଳା ଶିକ୍ଷା ନିମନ୍ତେ 1958-59ରେ ଗଠିତ ଜାତୀୟ କମିଟିର ନାମ କ'ଣ? କୋଠାରୀ କମିଟି, ଦେଖ ମୁଦାଲିୟାର କମିଟି, ଦୁର୍ଗାବାଇ ଦେଶମୁଖ କମିଟି, ଡିରେ ଅଛି ରାଧାକୃଷ୍ଣ କମିଟି। ତାର କରେକ୍ଟ ଆନ୍ସର୍ ଆସିବ କ'ଣ? Durgabai Deshmukh committee. Option C is correct answer. Next question ରହିଛି ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଛି? ଦେଖ, ବାଧକ ଶିଶୁ କୁହାଯାଇଛି, ଯାହା ବାଧକ ଶିଶୁମାନଙ୍କ ପାଇଁ ଯାହା ଦେଖ ଯେଉଁ ଅଧିନିୟମ, ଶିଶୁମାନଙ୍କ ପାଇଁ ଯେଉଁ ଅଧିନିୟମ 1995ରେ ଗଠନ କରାଯାଇଥିଲା, ତ ସେଥିରେ ବ୍ୟବସ୍ଥା କ'ଣ କରାଯାଇଛି? ଦେଖ, 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମର କେବଳ ଗୋଟିଏ ଭାଷାର ବ୍ୟବସ୍ଥା, ନିୟମିତ ଉପସ୍ଥାନ ପାଇଁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା, ଏଗୁଡ଼ିକ ମଧ୍ୟରେ କୌଣସିଟି ନୁହେଁ। ତାର କରେକ୍ଟ ଆନ୍ସର୍ କ'ଣ ଆସିଯିବ? ବାଧିତ ଶିଶୁ କୁହାଯାଇଛି, ତ କ'ଣ ଆସିଯିବ? ଶ୍ରବଣାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମର କେବଳ ଗୋଟିଏ ଭାଷାର ବ୍ୟବହାର କେବଳ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ଦେଖ, ଆର୍ଟିକିଲ୍ ରହିଛି ଆମର 14, ଆର୍ଟିକିଲ୍ 17, ଆର୍ଟିକିଲ୍ 24, ଆର୍ଟିକିଲ୍ 29। ତ ଦେଖ କ'ଣ ଅଛି, ଏଥିରୁ କେଉଁ ଧାରାରେ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ ବୋଲି ଉଲ୍ଲେଖ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ ଆସିବ ଧାରା 17। ଦେଖ, ଆର୍ଟିକିଲ୍ 71, 17(1)ରେ କ'ଣ ଉଲ୍ଲେଖ କରାଯାଇଛି ଯେ କୌଣସି ଶିଶୁକୁ ବି ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ। Option B is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? କେଉଁ ବ୍ୟବସ୍ଥା କୁହାଯାଇଛି? ସମନ୍ୱିତ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା, ସ୍ୱତନ୍ତ୍ର ଶିକ୍ଷା, ସାଧାରଣ ଶିକ୍ଷା। ତାର କରେକ୍ଟ ଆନ୍ସର୍ ଆସିଯିବ ସମନ୍ୱିତ ଶିକ୍ଷା। Option A is correct answer, ଯାହା ଆମର ରହିଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନର ଆବଶ୍ୟକତା ଅଛି? କ'ଣ ହେଇଛି ଦେଖ, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ପାଇଁ ତ କେଉଁ ଶିକ୍ଷାଦାନର ଆବଶ୍ୟକତା ରହିଛି? ଦେଖ, ମୌଖିକ ପଦ୍ଧତି, କ୍ରୀଡ଼ା ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଅଭିନୟ ପଦ୍ଧତି। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ଆମର ଯାହା ରହିଛି କ୍ରୀଡ଼ା ପଦ୍ଧତି ବା ପ୍ଲେ we method. ତ ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କ ପାଇଁ ପ୍ଲେ we method ରହିଛି ବା କ୍ରୀଡ଼ା ପଦ୍ଧତିରେ ସେମାନେ ଶିକ୍ଷାଦାନ କରିପାରିବେ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଶିକ୍ଷା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେବଳ ସରି ସମସ୍ତ ପ୍ରକାର ଶିକ୍ଷଣ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ବିଦ୍ୟମାନ ଥିବା ଉଚିତ, ଏକଥା କିଏ କହିଥିଲେ ବା ଏହି ଉକ୍ତିଟି କାହାର? ଦେଖ, ଫାର୍ଷ୍ଟ ଅଛି ଆଟକିନସନ୍, କେଲି, ସ୍କିନର, ଗିଲଫୋର୍ଡ। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, କେଲି। କେଲି କ'ଣ କହିଥିଲେ? ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ର ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ବିଦ୍ୟମାନ ଥିବା ଉଚିତ। ଏହି କଥା ହେଉଛି କେଲିଙ୍କର। Option B is correct answer. Next question ରହିଛି ଦେଖ, United Nation Convention on the Rights of Child, ଯାହା ରହିଛି UNCRC ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାର ଅନ୍ତର୍ଭୁକ୍ତ? ଦେଖ, ବଞ୍ଚିବାର ଅଧିକାର, ବିକାଶର ଅଧିକାର, ସୁରକ୍ଷାର ଅଧିକାର, ଅଂଶଗ୍ରହଣ କରିବାର ଅଧିକାର। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ବିକାଶର ଅଧିକାର। ଦେଖ, ଅପସନ୍ ବି ଆସିଯିବ କ'ଣ କରେକ୍ଟ ଆନ୍ସର୍, ବିକାଶର ଅଧିକାର। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ କୁହାଯାଇଛି? ଠିକ୍ ନୁହେଁ କୁହାଯାଇଛି। ଦେଖ, ଏରେ ଅଛି ବିକାଶ ଜୀବନର ଆଦ୍ୟ ସମୟର ମାତ୍ର ଅତ୍ୟନ୍ତ କ୍ଷିପ୍ର। ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ବିକାଶ କେବଳ ବଂଶାଗୁଣ ଦ୍ୱାରା ନିରୂପିତ ହୋଇଥାଏ। ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ। ତ ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି। ଦେଖ କ'ଣ ଦେଇଛି, ବିକାଶ କେବଳ ବଂଶାଗୁଣ ଦ୍ୱାରା ନିରୂପିତ ହୋଇଥାଏ। ତ କରେକ୍ଟ ଆନ୍ସର୍ ଆସିବ, ଏ ଗୋଟେ ନେଗେଟିଭ୍ ପଏଣ୍ଟ ଅଟେ। ବାକି ଯେଉଁ ରହିଲା ଦେଖ, ବିକାଶ ଜୀବନର ଆଦ୍ୟ ବୟସ ମାତ୍ର ଅତ୍ୟନ୍ତ କ୍ଷିପ୍ର, ଏ କ'ଣ ଗୋଟେ ବିକାଶର ମାନେ ଗୋଟେ ବିକାଶ ସମ୍ବନ୍ଧରେ ଏ ଉକ୍ତିଟି ଠିକ୍ ଅଟେ। ବା ବିରେ ଅଛି ଦେଖ, ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। କେତେବେଳେ ଆମର ହାତ ଗୋଡ଼ର ବିକାଶ ହୋଇଥାଏ ତ କେତେବେଳେ ଆଉ କୌଣସି ଜିନିଷ ମାନେ କୌଣସି ବଡି ପାର୍ଟସର ବି ବିକାଶ ହୋଇଥାଏ। ତ ଅପସନ୍ ବି ବି କ'ଣ ଗୋଟିଏ ପଜିଟିଭ୍ ପାର୍ଟ, ଗୋଟେ ପଜିଟିଭ୍ ପଏଣ୍ଟ। ସିରେ ଯେଉଁ ଡିରେ ଅଛି ଦେଖ, ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ, ଏ ମଧ୍ୟ ଗୋଟେ ପଜିଟିଭ୍ ପଏଣ୍ଟ। ବାକି ଯେଉଁ ଅପସନ୍ ସିରେ ରହିଲା, ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲାଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶଗୁଣର ନିୟମ ନୁହେଁ? ବଂଶାନୁଗୁଣର ନିୟମ ନୁହେଁ, ଯାହା ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା। ଦେଖ, ଉତ୍ପାଦକ ନିୟମ, ବିଭିନ୍ନତା ନିୟମ, ପ୍ରତ୍ୟାଗମନ ନିୟମ, ଅସାମାନ୍ୟତା ନିୟମ। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ଅସାମାନ୍ୟତା ନିୟମ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଜଣେ ଉତ୍ତମ ଶିକ୍ଷକ, ଦେଖ, ଜଣେ ଉତ୍ତମ ଶିକ୍ଷକ ଏରେ ଅଛି ଜ୍ଞାନ ପ୍ରଦାନ କରିଥାନ୍ତି ଓ ପରୀକ୍ଷା ନିମନ୍ତେ ଶିକ୍ଷାର୍ଥୀଙ୍କୁ ପ୍ରସ୍ତୁତ କରିଥାନ୍ତି, ପରୀକ୍ଷାରେ ସଠିକ୍ ଉତ୍ତର ଲେଖିବା ନିମନ୍ତେ ଶିକ୍ଷାର୍ଥୀଙ୍କୁ ପ୍ରସ୍ତୁତ କରିଥାନ୍ତି। ସିରେ ଅଛି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣ ସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇବା। ଡି ଅଛି ସମୟ ସାରଣୀ ଓ ପାଠ୍ୟକ୍ରମ ଖସଡ଼ାକୁ ଅନୁସରଣ କରିବା। ଜଣେ ଉତ୍ତମ ଶିକ୍ଷକର କେଉଁଟି ଲକ୍ଷଣ ଥାଏ? କ'ଣ କରିଥାନ୍ତି ଜଣେ ଉତ୍ତମ ଶିକ୍ଷକ? ଅପସନ୍ ସି କରେକ୍ଟ ଆନ୍ସର୍ ଆସିଯିବ। ଜଣେ ଉତ୍ତମ ଶିକ୍ଷକ କ'ଣ କରିଥାନ୍ତି? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣ ସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇ ଦେଇଥାନ୍ତି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ? ପିଲାମାନେ ନିଜ ବଙ୍ଗରେ ଜ୍ଞାନ ଆହରଣ କରିବେ, ନିଜ ଢଙ୍ଗରେ ଜ୍ଞାନ ଆହରଣ କରିବେ। ବିରେ ଅଛି ଘୋଷିବା ଦ୍ୱାରା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ସିରେ ଅଛି ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବା ଦ୍ୱାରା ପିଲାର ଅଧିକ ଶିଖିବାରେ ନାହିଁ। ଡିରେ ଅଛି ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣର ସହାୟକ ହୁଏ। ତ କ'ଣ ଅଛି, ଯେଉଁ 2000 ଆମର ଜାତୀୟ ପାଠ୍ୟକ୍ରମ 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ? ହେଲା ଅପସନ୍ ଆସିଯିବ ଡି, ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷକ ଦେଖ ସରି ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ସେମାନେ ସାହାଯ୍ୟ କରିଥାନ୍ତି ଦ୍ୱନ୍ଦ୍ୱ, ଈର୍ଷା, ବିରୋଧୀ କାର୍ଯ୍ୟ, ସାମାଜିକରଣ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଆସିଯିବ ଡି, ସାମାଜିକରଣ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା କେଉଁ ପ୍ରକାରର ମୂଲ୍ୟାୟନ? ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ, ସମାପ୍ତି ସୂଚକ। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ବ୍ୟବସ୍ଥାନ। ଅପସନ୍ ଏ ଆସିଯିବ ବ୍ୟବସ୍ଥାନ, ଯାହା ପ୍ଲେସମେଣ୍ଟ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ଆନନ୍ଦଦାୟୀ, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ଆହ୍ୱାନମୂଳକ, ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି। ତାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ। Option B is correct answer. Next question ଦେଖ, କେଉଁଟି ଠିକ୍ ନୁହେଁ? ଦେଖ, କେଉଁଟି ଠିକ୍ ନୁହେଁ କୁହାଯାଇଛି। ଏରେ ଅଛି ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ଦି ଅଛି ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ତ ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏହି ଉକ୍ତିଟି ଠିକ୍ ନୁହେଁ କୁହାଯାଇଛି। ଆମକୁ ନେଗେଟିଭ୍ ପଏଣ୍ଟ ଚୁଜ୍ କରିବାର ଅଛି। ତ ବିକାଶ ସବୁବେଳେ ସମାନ ଭାବରେ ଘଟିନଥାଏ, ବିକାଶ ସବୁବେଳେ ଅସମାନ ଭାବେ ଘଟିଥାଏ। ଅପସନ୍ ବି ଆସିଯିବ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଅଭିପ୍ରେରଣା ନିମନ୍ତେ ସରି ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ଅଭିପ୍ରେରଣା କେଉଁ ପ୍ରକ୍ରିୟା ଅଟେ? ଦେଖ, ଏରେ ଅଛି ମାନସିକ, ଶାରୀରିକ, ଆବେଗିକ, ସାମାଜିକ। ଦେଖ, ଅଭିପ୍ରେରଣା ଯାହାକି ଆମର କ'ଣ ଅଛି? ମୋଟିଭେସନ୍। ତ ମୋଟିଭେସନ୍ କେଉଁ ପ୍ରକ୍ରିୟା ଅଟେ? ମାନସିକ ବା ମେଣ୍ଟାଲ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଅଭିପ୍ରେରଣା ନିମ୍ନୋକ୍ତ କେଉଁ ସରି ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ବିକ୍ଷିପ୍ତ ଚିନ୍ତନ, ନିଦାନାତ୍ମକ, କେନ୍ଦ୍ରାଭିମୁଖୀ, କ୍ରିୟାକଳାପ ଭିତ୍ତିକ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ, ବିକ୍ଷିପ୍ତ ଚିନ୍ତନ। ବିକ୍ଷିପ୍ତ ଚିନ୍ତନ ବା ଡାଇଭର୍ଜେଣ୍ଟ ଥିଙ୍କିଂ, ସେଇଭଳିଆ ବା ଡାଇଭର୍ଜେଣ୍ଟ ଥିଙ୍କିଂ କ୍ୱେଶ୍ଚନ୍ ପଚାରିବା ଉଚିତ, ଯାହା ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ, କାହିଁକି ନା ସେମାନଙ୍କୁ ଯେପରି ଭାବରେ ମଧ୍ୟ ପ୍ରଶ୍ନ ପଚାରିଗଲେ ସେମାନେ କ'ଣ କରିଥାନ୍ତି? ସେମାନେ ନିଜର ଥିଙ୍କିଂ ବା ନିଜର ଚିନ୍ତାଧାରା ଉପରେ ସେମାନେ ବିଭିନ୍ନ ପ୍ରୟୋଗ କରି ସେମାନେ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଗୁଣ ଦେଖାଯାଇଥାଏ? ସମସ୍ୟାଯୁକ୍ତ ଶିକ୍ଷାର୍ଥୀଠାରେ କେଉଁ ଗୁଣ ଦେଖାଯାଇଥାଏ? ପାଠ ପ୍ରତି ଅନାଗ୍ରହ, ମାନସିକ ଅସ୍ଥିରତା, ସମଯୋଜନର ଅଭାବ, ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ, ଦେଖ, ଯଦି ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନେ ଅଛନ୍ତି, ତାଙ୍କ ପାଖରେ ପାଠ ପ୍ରତି ଅନାଗ୍ରହ, ମାନସିକ ଅସ୍ଥିରତା, ସମଯୋଜନର ଅଭାବ, ଏ ସମସ୍ତ ଗୁଣ ଦେଖାଯାଇଥାଏ। ତ କରେକ୍ଟ ଆନ୍ସର୍ ଆସିଯିବ ଅଲ୍ ଅଫ୍ the above, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଡିସ୍କେସିଆ। ତ ଡିକ୍ସେସିଆ ନେଇ, ଏହା ହେଉଛି ଡିସ୍ଲେକ୍ସିଆ। ଦେଖ, ଡିସ୍ଲେକ୍ସିଆ କାହା ସହିତ ସମ୍ବନ୍ଧିତ? ଡିସ୍ଲେକ୍ସିଆ କାହା ସହ ସମ୍ବନ୍ଧିତ? ଦେଖ, ପଠନ ବିକାର, ମାନସିକ ବିକାର, ଶ୍ରବଣ ବିକାର, ଆଚରଣଗତ ବିକାର। ତ ଡିସ୍ଲେକ୍ସିଆ ଅପସନ୍ ଆସିଯିବ ପଠନ ବିକାର, ସରି, ବିଚାର ତ ନୁହେଁ, ବିକାର। ପଠନ ବିକାର ସହ ଡିସ୍ଲେକ୍ସିଆ ସମ୍ବନ୍ଧିତ। ଯଦି ଆମକୁ ବେଳେ ବେଳେ କ୍ୱେଶ୍ଚନ୍ ବି ପଚାରିଯାଏ, ଖାଲି ଯଦି ଅନଲି ଯଦି ଡିସ୍ଲେକ୍ସିଆ ଦିଆଯାଇଥାଏ, ଡିସ୍ଲେକ୍ସିଆ ପଠନ ବିକାର ସହ ସମ୍ବନ୍ଧିତ। ଯଦି ଆମକୁ ଦିଆଯାଇଥାଏ ଦେଖ ଡିସ୍କାଲକୁଲିଆ, ଯଦି ଡିସ୍କାଲକୁଲିଆ ଦିଆଯାଇଥାଏ, ତାହେଲେ ଡିସ୍କାଲକୁଲିଆ କାହା ସହ ସମ୍ବନ୍ଧିତ? ଦେଖ, କାଲକୁଲେସନ୍ ସହ ସମ୍ବନ୍ଧିତ। ଦେଖ, ଡିସ୍କାଲକୁଲିଆ କାଲକୁଲେସନ୍ ସହ ସମ୍ବନ୍ଧିତ। ଯଦି ଆମକୁ ଦିଆଯାଇଥାଏ ଡିସ୍ଗ୍ରାଫିଆ, ଡିସ୍ଗ୍ରାଫିଆ କାହା ସହ ସମ୍ବନ୍ଧିତ? ଡିସ୍ଗ୍ରାଫିଆ ଲିଖନଗତ ବିକାର ସହ ସମ୍ବନ୍ଧିତ। ମନେ ରଖ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭିତ ହୋଇଥିଲା? 1950ରୁ 60, 61ରୁ 70, 71ରୁ 80, 81ରୁ 90। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, 1950ରୁ 1960। ନେକ୍ସଟ ଅଛି ଦେଖ, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାର ଶିକ୍ଷାର୍ଥୀ। ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ। ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ ହୋଇଥାଏ? ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷା ସାମଗ୍ରିକ, ନୈଦାନିକ, ଗଠନାତ୍ମକ, ବ୍ୟବସ୍ଥାନ। ଦେଖ କ'ଣ ଅଛି, ପ୍ରବେଶିକା ପରୀକ୍ଷା। ଯଦି ପ୍ରବେଶିକା ପରୀକ୍ଷା କୁହାଯାଏ, ତାହେଲେ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି, ବ୍ୟବସ୍ଥାନ। ପ୍ରବେଶିକା ପରୀକ୍ଷା ହେଉଛି ବ୍ୟବସ୍ଥାନ। ଯଦି ଆମକୁ ସାମଗ୍ରିକ କୁହାଯାଏ ବା ସମେଟିଭ୍, ଯଦି ବାର୍ଷିକ ବା ଷାଣ୍ମାସିକ ପରୀକ୍ଷା ଆସିଯାଏ, ତାହେଲେ ଆସିଯିବ ସମେଟିଭ୍। ନୈଦାନିକ କ'ଣ? ନୈଦାନିକ ଯଦି ପିଲାର ଦୋଷ ଦୁର୍ବଳତା ଦୂର କରିବା ପାଇଁ ନୈଦାନିକ ବା ଡାଇଗ୍ନୋଷ୍ଟିକ୍ କରାଯାଏ। ଏବଂ ଯାହା ରହିଛି ଗଠନାତ୍ମକ, ଯାହା କ୍ଲାସ୍ର ଗୋଟେ ଚାପ୍ଟର ବା ଗୋଟେ ୟୁନିଟ୍ ପରେ ଯେଉଁ ଟେଷ୍ଟ କରାଯାଇଥାଏ, ଯାହା ୟୁନିଟ୍ ଟେଷ୍ଟ ଅଛି, ତାହା ହେଉଛି କ'ଣ? ଗଠନାତ୍ମକ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ? ପତ୍ରର କାର୍ଯ୍ୟ ଲେଖ। ଜଳର ଉପଯୋଗିତା ଲେଖ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ, ଗୋଟିଏ ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଏହା ଆସିଯିବ କ'ଣ? ନିର୍ଦ୍ଦିଷ୍ଟ ମୂଳକ। କେବଳ ଦେଖ, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଗୋଟିଏ ନା ଦୁଇଟି, କେବଳ ଆନ୍ସର୍ ଆସିଯିବ ଆମକୁ ଗୋଟିଏ, ଦୁଇଟି, ସମସ୍ତଙ୍କର ସମାନ ଆନ୍ସର୍ ଆସିଯିବ। ପତ୍ରର କାର୍ଯ୍ୟ ଅନେକ ଗୁଡ଼ିଏ ହେବ, ଜଳର ଉପଯୋଗିତା ମଧ୍ୟ ଅନେକ ଗୁଡ଼ିଏ ହେବ, ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ଏ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା ହେବ। ହେଲେ ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଗୋଟିଏ ନା ଦୁଇଟି, ତ ସମସ୍ତଙ୍କର ପ୍ରାୟ ସମାନ ହିଁ ଆସିଯିବ, ଯାହା ହେଉଛି ଆମର ନିର୍ଦ୍ଦିଷ୍ଟ ମୂଳକ ପ୍ରଶ୍ନ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ 2007ରୁ 2008। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, 2011 ଜନଗଣନା ଅନୁସାରେ ଆମ ଦେଶର ମହିଳା ସାକ୍ଷରତା ହାର କେତେ? ଆମ ଦେଶର ମହିଳା ସାକ୍ଷରତା ହାର ଆସିବ 65, ସରି, 65.64% ଆସିଯିବ, 2011ର ଜନଗଣନା ଅନୁସାରେ କୁହାଯାଇଛି। ବର୍ତ୍ତମାନ ତ ମହିଳା ଦେଶର ସାକ୍ଷରତା, ମହିଳା ସାକ୍ଷରତା ହାର ଅଧିକ, ହେଲେ 2011ରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଓ ଶିକ୍ଷଣ ସମ୍ବନ୍ଧିତ ନୁହେଁ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ମୂଲ୍ୟାୟନର ସାଧନ ନୁହେଁ? ମୂଲ୍ୟାୟନର ସାଧନ ନୁହେଁ ଆସିଯିବ ଅପସନ୍ ସି, ପ୍ରୋଗ୍ରେସ୍ କାର୍ଡ଼। ବାକି ଚେକଲିଷ୍ଟ, ରେଟିଂ ସ୍କେଲ୍, ଗୃହ କାର୍ଯ୍ୟ ସବୁ ମୂଲ୍ୟାୟନର ଗୋଟିଏ ଗୋଟିଏ ସାଧନ। ପ୍ରୋଗ୍ରେସ୍ କାର୍ଡ଼ ମୂଲ୍ୟାୟନର ଗୋଟିଏ ସାଧନ ନୁହେଁ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଟି ପରୀକ୍ଷଣର ସୋପାନ ନୁହେଁ? ପରୀକ୍ଷଣର ସୋପାନ ନୁହେଁ। ଅପସନ୍ ଡି ଆସିଯିବ ଜ୍ଞାନ ସଂଗଠନ, କନଷ୍ଟ୍ରକ୍ସନ୍ ଅଫ୍ ନଲେଜ, ଜ୍ଞାନ ସଂଗଠନ ଆସିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? ଅର୍ଥ ପ୍ରସ୍ତୁତିର ସୋପାନ ପ୍ରଦର୍ଶନ, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ଶିକ୍ଷାର୍ଥୀର ତାର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ? ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, ପରିପକ୍ୱନ। ନେକ୍ସଟ ଅଛି, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ବାହ୍ୟ ଅଭିପ୍ରେରଣା, ଅପସନ୍ ଏ ଆସିଯିବ ଦଣ୍ଡ। ଦଣ୍ଡ ହେଉଛି ବାହ୍ୟ ଅଭିପ୍ରେରଣା। ଆତ୍ମସନ୍ତୋଷ, ଆଗ୍ରହ, ଆତ୍ମସମ୍ମାନ ଏସବୁ ଆସିଯିବ ଅନ୍ତଃ ଅଭିପ୍ରେରଣା। Option A is correct answer, ଯାହା ହେଉଛି କ'ଣ? ଦଣ୍ଡ, ପନିଶମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ଶିକ୍ଷଣର ପ୍ରକୃତି ନୁହେଁ। ଦେଖ, ସକ୍ରିୟ, ସରି, ବୟସ ସୀମିତ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ବୟସ ସୀମିତ, ଲିମିଟ୍ ଟୁ ଏଜ୍। ନେକ୍ସଟ ଅଛି ଦେଖ, କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଏହା ଠିକ୍ ନୁହେଁ। କାହିଁକି ନା ଯଦି ଏପରି କରାଯାଏ, ତାହେଲେ ଶିଶୁ ଶିଶୁ ମଧ୍ୟରେ ହିଂସା ଭାବ ଦେଖାଦେବ। ତ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ଉକ୍ତିଟି କାହାର? ଏହି ଉକ୍ତିଟି ହେଉଛି ଗେଟ୍ସଙ୍କର। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା? ଗୋଟେ ଧାରାବାହିକ ପ୍ରକ୍ରିୟା: ଅଭିପ୍ରେରଣା, ଶିକ୍ଷଣ, ବିକାଶ, ଅଭିବୃଦ୍ଧି। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି, ଅଭିବୃଦ୍ଧି ଗୋଟିଏ ଧାରାବାହିକ ପ୍ରକ୍ରିୟା ନୁହେଁ କୁହାଯାଇଛି, ସରି, ନୁହେଁ କୁହାଯାଇଛି। ତ ଅଭିବୃଦ୍ଧି ଆସିବ ଗୋଟିଏ ଧାରାବାହିକ ପ୍ରକ୍ରିୟା ନୁହେଁ। ନେକ୍ସଟ ଅଛି, ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? ପରିମାଣାତ୍ମକ ତା ସହିତ ଗୁଣାତ୍ମକ: ଅଧ୍ୟୟନ, ପରୀକ୍ଷଣ, ମୂଲ୍ୟାୟନ, ପର୍ଯ୍ୟବେକ୍ଷଣ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ମୂଲ୍ୟାୟନ, ଉଭୟ ପରିମାଣାତ୍ମକ ତା ସହିତ ଗୁଣାତ୍ମକ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଗୋଟିଏ ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ସାମାଜିକ, ଜୈବିକ, ଶୈକ୍ଷିକ, ଧାରାବାହିକ। ଗୋଟେ ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ଜୈବିକ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ: ଆତ୍ମସଂଜ୍ଞାନ, ସରି, ଆତ୍ମସଂଜ୍ଞାନ, ସମଞ୍ଜନ, କଳ୍ପନା, ପ୍ରତ୍ୟକ୍ଷୀକରଣ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ସମଞ୍ଜନ। ସମଞ୍ଜନ ହେଉଛି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ମେଧାବୀ ଶିକ୍ଷାର୍ଥୀଙ୍କୁ ଆମେ କିପରି ଚିହ୍ନିବା? ଦେଖ, ବୁଦ୍ଧି ପରୀକ୍ଷଣ ବଳରେ ଚିହ୍ନିବା, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ବଳରେ ଚିହ୍ନିବା, କୃତି ପରୀକ୍ଷଣ ବଳରେ ମଧ୍ୟ ଚିହ୍ନିବା। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ଗେଟ୍ସ, ବାନ୍ଦୁରା, ସ୍କିନର, କ୍ୟାଲଭିନ୍। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ବାନ୍ଦୁରା। ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ ବାନ୍ଦୁରା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁ ବିଧିଟି ବୁଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? କେଉଁ ବିଧିଟି ବୃଦ୍ଧି ଓ ବିକାଶ ସହ ସମ୍ପର୍କିତ ନୁହେଁ? ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଏକୀକରଣ ବିଧି, ପ୍ରଭେଦୀକରଣ ବିଧି। ତାର କରେକ୍ଟ ଆନ୍ସର୍ ଆସିଯିବ ସହଚର୍ଯ୍ୟ ବିଧି, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ପ୍ରତ୍ୟେକ ଶ୍ରେଣୀରେ ଅତି କମ୍ରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ। ଏହା ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ। Option C is correct answer. ଦେଖ, ଆଜିର ଶେଷ ପ୍ରଶ୍ନ ରହିଛି, କେଉଁଟି ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହେଁ? କେଉଁଟି ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହେଁ? ସତ୍ୟାସତ୍ୟ, ବାକ୍ୟପୂର୍ତ୍ତି, ପଦମେଳନ, ବହୁ ବିକଳ୍ପ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ବାକ୍ୟପୂର୍ତ୍ତି ବା ସେଣ୍ଟେନ୍ସ କମ୍ପ୍ଲିମେଣ୍ଟ। ତ ସେଣ୍ଟେନ୍ସ କମ୍ପ୍ଲିମେଣ୍ଟ ଗୋଟିଏ ଅଭିଜ୍ଞାନ ବା ରିକଗ୍ନାଇଜେସନ୍ ଟାଇପ୍ର ଟେଷ୍ଟ ନୁହେଁ। Option B is correct answer. ତ ଦେଖନ୍ତୁ, ଇଏ ଥିଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏହି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ ଜେଟି ଏକ୍ଜାମ୍ ପାଇଁ। ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କିଛି କ୍ୱେଶ୍ଚନ୍ ଅନୁସାରେ ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ପ୍ରିଭିୟସ୍ ଇୟର ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।